ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଥୟତେ ନମଃ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ି ଓଡ଼ିଶା ଓ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପରିଚୟ ହିଁ ନାହିଁ। ଲୀଳାମୟ ସେ, ବିଚିତ୍ର ତାଙ୍କ ଲୀଳା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚକାଚକା ଆଖି, ସ୍ମିତହାସ୍ୟ ଅଧର ଦେଖି କିଏ ବା ଆକର୍ଷିତ ନ ହେବ? ଯୁଗେ ଯୁଗେ ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଙ୍କ ଭାବଡୋରରେ ବନ୍ଧା। ସେହି ଲୀଳାମୟ ମହାପ୍ରଭୁଙ୍କର ଅନେକ ଅଲୌକିକ ଘଟଣାରୁ ମୁଁ ଆଜି ଗୋଟିଏ ଘଟଣା ଆପଣମାନଙ୍କ ଆଗରେ କହୁଛି। ସେହି ଘଟଣାଟି ଅନେକ ପୂର୍ବର ବି ନୁହେଁ, ଏହି ବର୍ଷ ଦୀପାବଳିର ଘଟଣା।
ଲୀଳାମୟ ପ୍ରଭୁ ସର୍ବଜୀବ ସର୍ବବସ୍ତୁରେ ବିଦ୍ୟମାନ ବୋଲି ଶୁଣିଥିଲି, ହେଲେ ଚିଙ୍ଗୁଡ଼ିରେ ଭଗବାନଙ୍କ ପ୍ରତିଛବି ଦେଖିଲା ପରେ ମୁଁ ଧନ୍ୟ ହୋଇଗଲି। ମନେ ପଡ଼ିଗଲା ମୋର ଭଗବାନଙ୍କ ମତ୍ସ୍ୟ ଅବତାର କଥା। ଏବେ ମୁଁ ଆପଣଙ୍କୁ ପୁରା ଘଟଣାଟି ଶୁଣାଉଛି। ଏହି ବର୍ଷ ଦୀପାବଳି ଗୁରୁବାରରେ ପଡ଼ିଥିଲା। ଦୀପାବଳି ଦିନ ବାପା ବଜାରରୁ ଫେରୁ ଫେରୁ ଦେଖିଲେ ବଜାରରେ ବଡ଼ ବଡ଼ ଚିଙ୍ଗୁଡ଼ି ବିକ୍ରି ହେଉଛି। ମୋ ସାନ ଭଉଣୀ ରୀନାର ଚିଙ୍ଗୁଡ଼ି ବହୁତ ପ୍ରିୟ। ତେଣୁ ବାପା 2 କେଜି ଚିଙ୍ଗୁଡ଼ି ଘରକୁ ଆଣି ଆସିଲେ। ଦୀପାବଳିଟି ଗୁରୁବାରରେ ପଡ଼ିଥିବାରୁ ଚିଙ୍ଗୁଡ଼ିକୁ ଫ୍ରିଜରେ ରଖିଦିଆଗଲା ତା ପରଦିନ ପାଇଁ। ଶୁକ୍ରବାର ସକାଳେ ଚିଙ୍ଗୁଡ଼ି ବାହାର କରି ଛଡ଼ାଗଲା। ଚିଙ୍ଗୁଡ଼ି ଛଡ଼ଉ ଛଡ଼ଉ ସାନ ଭଉଣୀ ରୀନାର ଆଖି ଏକ ବଡ଼ ଚିଙ୍ଗୁଡ଼ି ଉପରେ ପଡ଼ିଲା। ତାକୁ ଉଠେଇ ସେ ତା ମୁଣ୍ଡର ଖୋଳପା ଛଡ଼େଇ ଦେଖିଛି ଚିଙ୍ଗୁଡ଼ିର ମୁଣ୍ଡରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିଦ୍ୟମାନ। ସେ ଆଚମ୍ବିତ ହୋଇଯାଇଛି। ଆଚମ୍ବିତ ହୋଇଯାଇ ପାଟିକଲା, ପ୍ରଭୁ ଜଗନ୍ନାଥ ବାହାରିଛନ୍ତି, ସମସ୍ତେ ଏଠାକୁ ଆସ, ପ୍ରଭୁ ଜଗନ୍ନାଥ ବାହାରିଛନ୍ତି। ଆମେ ସମସ୍ତେ ଦୌଡ଼ିଗଲୁ। ଆମେ ସମସ୍ତେ ଚକିତ ହୋଇଗଲୁ। ଭକ୍ତିରେ ଆମ ହାତ ଯୋଡ଼ିଗଲା। ସତରେ ଦେଖିଲା ବେଳକୁ ଚିଙ୍ଗୁଡ଼ିର ମୁଣ୍ଡ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିଛବି। କାର୍ତ୍ତିକ ଭଳି ଏହି ପୁଣ୍ୟ ମାସରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖି ଆମ୍ଭେ ତ ଧନ୍ୟ ହୋଇଗଲୁ। ଆଉ ଆପଣମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।